ବୟସରେ ବଡ଼ ରେକର୍ଡ। ପ୍ରଥମ ବଲରେ ଛକା ମାରି ଜିଣିଲେ କ୍ରିକେଟ ପ୍ରେମୀଙ୍କ ମନ। ଆଇପିଏଲରେ ଇତିହାସ ରଚିଲେ ସର୍ବକନିଷ୍ଠ ଖେଳାଳି ବୈଭବ ସୂର୍ଯ୍ୟବଂଶୀ। ବୈଭବକୁ ନେଇ କେବଳ ଭାରତୀୟ କ୍ରିକେଟରେ ନୁହେଁ, ବିଶ୍ୱ କ୍ରିକେଟରେ ମଧ୍ୟ ଚର୍ଚ୍ଚା। ମାତ୍ର ୧୪ ବର୍ଷ ବୟସରେ ବ୍ୟାଟସମ୍ୟାନ୍ ଭାବେ କ୍ରିକେଟ ଜଗତରେ ଚହଳ ସୃଷ୍ଟି କରିଛନ୍ତି ବୈଭବ ସୂର୍ଯ୍ୟବଂଶୀ। ଆଇପିଏଲ ନିଲାମୀ ଇତିହାସରେ ସବୁଠାରୁ କନିଷ୍ଠ ଖେଳାଳି ଭାବେ ସେ ଆଇପିଏଲରେ ଡେବ୍ୟୁ କରି ଇତିହାସ ରଚିଥିଲେ। ଏବେ ତାଙ୍କ ଆଇପିଏଲ କ୍ୟାରିୟରର ପ୍ରଥମ ବଲରେ ଏକ ଚମତ୍କାର ଛକା ମାରି ସମସ୍ତଙ୍କୁ ଚକିତ କରିଛନ୍ତି। ଶନିବାର ସନ୍ଧ୍ୟାରେ ଜୟପୁରରେ ଲକ୍ଷ୍ନୌ ସୁପର ଜିଆଣ୍ଟସ୍ ବିପକ୍ଷରେ ଖେଳାଯାଇଥିବା ମ୍ୟାଚ୍ରେ ରାଜସ୍ଥାନ ରୟାଲ୍ସ ବୈଭବ ସୂର୍ଯ୍ୟବଂଶୀଙ୍କୁ ଡେବ୍ୟୁ କରିବାର ସୁଯୋଗ ଦେଇଥିଲା। ଏହିପରି ସେ ଆଇପିଏଲ ଇତିହାସର ସର୍ବକନିଷ୍ଠ ଖେଳାଳି ହୋଇଗଲେ। ସେ ପ୍ରୟାସ ରାୟ ବର୍ମନଙ୍କ ରେକର୍ଡ ଭାଙ୍ଗିଥିଲେ, ଯିଏ ୧୬ ବର୍ଷ ବୟସରେ ବାଙ୍ଗାଲୋର ପାଇଁ ଡେବ୍ୟୁ କରିଥିଲେ। ସବୁଠାରୁ ବଡ଼ କଥା ହେଉଛି, ଲକ୍ଷ୍ନୌ ଏବଂ ରାଜସ୍ଥାନର ଏହି ମ୍ୟାଚ୍ରେ ଲକ୍ଷ୍ନୌ ସୁପର ଜିଆଣ୍ଟସ୍ ମ୍ୟାଚ୍ ଜିତିଛି ସତ, ହେଲେ ରାଜସ୍ଥାନ ରୟାଲ୍ସର ଏହି ୧୪ ବର୍ଷୀୟ କନିଷ୍ଠ ଖେଳାଳି ବୈଭବ ପୁରା ଦେଶର ହୃଦୟ ଜିତିଛନ୍ତି। ସେ ସାମ୍ନା କରିଥିବା କ୍ୟାରିୟରର ପ୍ରଥମ ବଲରେ ବିଶାଳ ଛକା ମାରିଥିଲେ। ଶାର୍ଦ୍ଦୁଳ ଠାକୁର ବୋଲିଂ କରୁଥିବା ବଲରେ ଆଖି ଖସିଯିବା ଭଳି ସଟ୍ ମାରିଥିଲେ ବୈଭବ। ପ୍ରଥମ ମ୍ୟାଚ୍ରେ ଏହି ଯୁବ ବ୍ୟାଟର ମାତ୍ର ୨୦ ବଲରେ ଦୁଇଟି ଚୌକା ଓ ତିନୋଟି ଛକା ସହ ୩୪ ରନ୍ କରିଛନ୍ତି। ତାଙ୍କ ବ୍ୟାଟିଂକୁ ନେଇ ଏବେ ଚାରିଆଡ଼େ ଚର୍ଚ୍ଚା। ବ୍ୟୁରୋ ରିପୋର୍ଟ, ସରକାର ନ୍ୟୁଜ୍।